ରାଉରକେଲା ରେଲୱେ ଷ୍ଟେସନ ନିକଟରୁ 4 କେଜି 500 ଗ୍ରାମ ଗଞ୍ଜେଇ ଜବତ ସହ ଅଭିଯୁକ୍ତ ଗିରଫ। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ 4 ତାରିଖ ବୁଧବାର ସକାଳ ସମୟରେ ଏସ୍.ଆଇ. ଏସ୍. ପଣ୍ଡା ଟିମଙ୍କ ସହିତ ପାଟ୍ରୋଲିଂ କରୁଥିବା ସମୟରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇବା ପରେ ସେ ରାଉରକେଲାର ରେଲୱେ କଲୋନୀର ପୁରୁଣା ଷ୍ଟେସନ୍ ରେଲୱେ ଫୁଟ୍ ଓଭର ବ୍ରିଜ୍ ନିକଟରେ ଅଭିଯୁକ୍ତ ରାଜୀବ ରାମ ନାମକ ଯୁବକଠାରୁ ବେଆଇନ ଭାବରେ ଏକ ଧଳା ରଙ୍ଗର ପ୍ଲାଷ୍ଟିକ୍ ବ୍ୟାଗରେ 4 କେଜି 500 ଗ୍ରାମ ଗଞ୍ଜେଇ ବିକ୍ରି କରିବାକୁ ନେଉଥିବା ବେଳେ ପୋଲିସ ଗଞ୍ଜେଇ ଜବତ କରିବା ସହ ଅଭିଯୁକ୍ତକୁ ଗିରଫ କରିଥିଲେ, ଯାହାର କୌଣସି ଲାଇସେନ୍ସ କିମ୍ବା ବ୍ୟକ୍ତିଗତ ଲାଭ ପାଇଁ ସାଧାରଣ ଲୋକଙ୍କୁ ବିକ୍ରୟ କରିବାର କ୍ଷମତା ନଥିଲା। ଗିରଫ ଅଭିଯୁକ୍ତ ହେଲେ ରାଜୀବ ରାମ, ବୟସ 22 ବର୍ଷ, ଟିମ୍ବର କଲୋନୀର ବାସିନ୍ଦା। ତାଙ୍କ ନିକଟରୁ ପୋଲିସ ଗଞ୍ଜେଇ ଓ ଗୋଟିଏ ଓପୋ ମୋବାଇଲ ଫୋନ୍ ଜବତ କରିବା ସହ ପିଏସ୍ କେସ୍ ନମ୍ବର 510/2021 ୟୁ/ଏସ୍ 20(ବି) ଏନଡିପିଏସ୍ ଆକ୍ଟରେ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛନ୍ତି। ରାଉରକେଲାରୁ ଲବକିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍। ରାଉରକେଲାରୁ ଲବକିଶୋର ନାୟକଙ୍କ ରିପୋର୍ଟ।